ଆଜି ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 142ଟି ଆସନ ଲାଗି ସକାଳ 7ଟାରୁ ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି। ଭବାନୀପୁର ବିଧାନସଭା ଆସନ ଉପରେ ନଜର। ମମତାଙ୍କ ପାଇଁ ଏସିଡ୍ ଟେଷ୍ଟ। କେନ୍ଦୁଝର ଜିତୁ ମୁଣ୍ଡାଙ୍କର ଠିକ୍ ସମୟରେ ଟଙ୍କା ନ ମିଳିବା ଘଟଣା। ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ। ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ ଜିତୁଙ୍କୁ ଦିଆଗଲା 30,000 ଟଙ୍କା। ପଶ୍ଚିମରେ ତାତି, ଉପକୂଳରେ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ତାରିଖ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ କେନ୍ଦୁଝର ସମେତ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଜି ବାଲେଶ୍ୱର ଖଇରାରେ ବିଜେପିରେ ମହାମିଶ୍ରଣ ପର୍ବ। ପଦ୍ମ ଧରିବେ ସିମୁଳିଆର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ସହିତ ଶଶୀ ସାହୁ। 22ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ହେବେ ସାମିଲ। ବଲାଙ୍ଗୀର ଟିଟଲାଗଡ଼ରେ ପିକଅପ୍ ଭ୍ୟାନ୍ ବାଇକ୍ ଧକ୍କାରେ 3 ମୃତ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ପିକଅପ୍ ଭ୍ୟାନ୍ର ଆରସି ରଦ୍ଦ କଲା ପରିବହନ ବିଭାଗ। ବଲାଙ୍ଗୀର ସମେତ ବିଭିନ୍ନ ଜିଲ୍ଲାରେ ଚାରିଚକିଆ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ମେ ଦ୍ୱିତୀୟ ସପ୍ତାହରେ ରୁଷିଆରୁ ପହଞ୍ଚିବ ଚତୁର୍ଥ S-400 air defence system। Pakistan ସୀମା ସଂଲଗ୍ନ ରାଜସ୍ଥାନ ସେକ୍ଟରରେ କରାଯିବ ମୁତୟନ। ସେପଟେ ଡିଏସି ବୈଠକରେ 2 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ।
ହେଡଲାଇନ୍ସର ପ୍ରାୟୋଜକ